ଭୁବନ ବିଜ୍ଞାପିତ ଅଞ୍ଚଳ 13 ନମ୍ବର ୱାର୍ଡ଼ର ବିଜେପି କାଉନସିଲର।
କ'ଣ ପ୍ରେସ୍ ମିଟ୍ କରିଥିଲା ଆଜି?
ଭୁବନର ବିଭିନ୍ନ ସମସ୍ୟାକୁ ନେଇ ଆମେ 12ଟି ଦଫା ଦାବି କରିଥିଲୁ ଏବଂ ଦାବି ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇ ଗତ ଅଗଷ୍ଟ 22 ତାରିଖରେ ଭୁବନ ବନ୍ଦ ଡାକରା ଦେଇଥିଲୁ। ଏହି ବନ୍ଦ ଡାକରା ଆମର ସଫଳ ହେଇଥିଲା। ଭୁବନବାସୀଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏହି ବନ୍ଦ ଡାକରାରେ ଆମର ଯେଉଁ ଅଧିକାରୀମାନେ ଆସିଥିଲେ, ମାନନୀୟ ତହସିଲଦାର ମହୋଦୟ ଏବଂ ଆମର ଥାନା ଅଧିକାରୀମାନେ ସମସ୍ତେ ଆସିଥିଲେ। ଆମର ଅଧିକାରୀକୁ ଦେଲୁ, ଆମର ଦାବିପତ୍ର ଦେଇଛୁ, ସେ ଆମର ଦାବିକୁ ପୂରଣ କରିବେ ବୋଲି କହିଛନ୍ତି। ଯଦି ଏ ଦାବି ଆମର ପୂରଣ ନ ହୋଇପାରେ, ଆମେ ଆଗାମୀ ଦିନରେ ଆମେ ଏଇ ଯେଉଁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। କାରଣ ଭୁବନ ସମସ୍ୟା ବର୍ତ୍ତମାନ ଯାହା ଆମେ ଦେଖୁଛୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାସ୍ତାର ସମସ୍ୟା ହେଉ, ଲାଇଟ୍ର ସମସ୍ୟା ହେଉ, ଅନ୍ୟାନ୍ୟ ସମସ୍ୟା ହେଉ, ବିଭିନ୍ନ ଏସବୁ ସମସ୍ୟା ଅଛି, ଆଉ ମେଡ଼ିକାଲର ସମସ୍ୟା ହେଉ, ତେଣୁ ଏସବୁ ସମସ୍ୟା ଗୁଡ଼ା ଏ ନିହାତି ଆବଶ୍ୟକ ଆମକୁ ପଡ଼ୁଛି। ଜନତାମାନଙ୍କର ମୌଳିକ ସୁବିଧା ନିହାତି ଆବଶ୍ୟକ ପଡ଼ୁଛି। ଯଦି ଏ ନିହାତି ଆବଶ୍ୟକ ପୂରଣ ନ ହେବ, ତାହେଲେ ଏଇ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେବ ଆଉ ଏବଂ ପ୍ରଶାସନ ଏବଂ ବିଭିନ୍ନ ପ୍ରକାର ଉପରେ ଆମେ ନିଶ୍ଚିତ ଭାବରେ ଚାପ ପକାଇବୁ। ଗତ ଅଗଷ୍ଟ 22 ତାରିଖ ଦିନ ଭୁବନ ବନ୍ଦ ଡାକରା ଦିଆହେଇଥିଲା। କାହିଁକି ଦିଆହେଇଥିଲା? ଏହାର କାରଣ ହେଲା ଯେ ଭୁବନର ବିଭିନ୍ନ ମୌଳିକ ଅସୁବିଧା, ଏଇସବୁ ଦାବି ପୂରଣ ପାଇଁ। ଭୁବନ ହେଉଛି ଆମ ଏସିଆ ମହାଦେଶର ଏକ ବଡ଼ ଗ୍ରାମ ଆଉ ଜନବହୁଳ ଗ୍ରାମ। ଏ ଗାଁର ବହୁତ ଗୁଡ଼ିଏ ସମସ୍ୟା ଅଛି। ଏ ସମସ୍ୟା ସମାଧାନ ପାଇଁ ଆମେ ଆଗରୁ ବି ବହୁତ ଡିମାଣ୍ଡ କରିଛୁ, କିନ୍ତୁ ୟାର ଫଳ ଆମକୁ ଏମିତି କିଛି ସନ୍ତୋଷଜନକ ମିଳିଲାନି। ତେଣୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଇଥିବାରୁ ଆମେ ଭୁବନବାସୀଙ୍କୁ ପ୍ରଥମେ ଆମ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ ଆପଣମାନେ ଯେଉଁ ସାମ୍ବାଦିକ ଭାଇମାନେ ଆମର ଅଛନ୍ତି, ଆପଣମାନଙ୍କୁ ମୋର ବି ନମସ୍କାର।
ନିର୍ମଳ ଗୁରୁ।
କାହିଁକି ପ୍ରେସ୍ ମିଟ୍ ଡାକିଥିଲେ? ଆଗାମୀ ଦିନରେ କ'ଣ କରିବେ?
ଦେଖନ୍ତୁ, ଗତ 22 ତାରିଖରେ ଆମେ ଯେଉଁ 12 ଦାବି ନେଇକି ଭୁବନ ବନ୍ଦ କରିଥିଲୁ, ସେଥିପାଇଁ ଭୁବନବାସୀଙ୍କ ସହଯୋଗ କ୍ରମେ ଏହା ସଫଳ ହୋଇଥିଲା, ଯାହାଫଳରେ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆଜି ପ୍ରେସ୍ ମିଟ୍ ଡକାହେଇଥିଲା।
ଆପଣ ଯେଉଁ 12 ଦଫା ଦେଇଥିଲେ, ଗୋଟେ ମାସ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି, କ'ଣ କରିବେ?
ଦେଖନ୍ତୁ, ତହସିଲଦାର ଆମଠାରୁ ଦାବିପତ୍ର ଯେଉଁ ଗ୍ରହଣ କରିଥିଲେ ଏବଂ କଥା ଦେଇଥିଲେ ଯେ ସେ ତୁରନ୍ତ ଆମ ଦାବିକୁ ନେଇକି ସେ ହେଉଛି ସକ୍ସେସ୍ କରିବେ, ଭୁବନରେ ସକ୍ସେସ୍ କରିବେ। ଆଉ ଯଦି ତାହା ନ କରାଇଲେ ଆମେ ତହସିଲଦାରଙ୍କୁ ଏବଂ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଉଛୁ, ଗୋଟେ ମାସ ଭିତରେ ଯଦି ତାହା ଫୁଲଫିଲ୍ ନହେଲା, ତାହେଲେ ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବାକୁ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ ବୋଲି ଦାବି ରଖୁଛୁ।
ଯେଉଁ 12 ଗୋଟି ଦାବି ରଖିଥିଲେ, କ'ଣ କ'ଣ ସବୁ ରଖିଥିଲେ ଦାବି?
12 ଦାବି କ'ଣ?
12।